ହଠାତ୍ ମାଡ଼ି ବସୁଛି ରୋଗ। କିଏ ଖଟରେ ଶୋଇ ରହିଛି ତ ଆଉ କିଏ ବାଡି ଧରି ନଇଁ ନଇଁ ଚାଲୁଛି। ଯୌବନରେ ବୃଦ୍ଧ ଅବସ୍ଥା, କେହି କିଛି ବୁଝିବା ଆଗରୁ ଦେହରେ ଆକ୍ରାନ୍ତ କଲାଣି ଭୟଙ୍କର କିଡନୀ ରୋଗ। ଗାଁରୁ ଗାଁ, ଏ ଘରୁ ସେ ଘର ମାଡ଼ିଲା ଭଳି ଆକ୍ରାନ୍ତ କରୁଛି ରୋଗ। ରେଢ଼ାଖୋଲ ବ୍ଲକର ବଂଶଜାଲ ପଞ୍ଚାୟତର ହେଲେଇ ଗାଁ। ଏହି ଗାଁରେ ଏବେ 6 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଆଉ ଏ ରୋଗରେ ମଲେଣି 5 ଜଣ ଲୋକ। ଗାଁରେ ଥିବା 4ଟି ନଳକୂଅରୁ ଗୋଟିଏ ବି ପିଇବା ଉପଯୋଗୀ ନୁହେଁ। କୋଉଠି ଲାଲ ତ କୋଉଠି ଲୁହା କଳଙ୍କି ଗୁଣ୍ଡ ବାହାରୁଛି ପାଣିରେ। ସେହି ପାଣି ହିଁ ଜୀବନ ଏବେ ସାରା ଗାଁରେ। ଗରିବ ହେତୁ ନା କଟକ ନା ବୁର୍ଲା ମେଡିକାଲରେ ରୋଗ ଦେଖାଇ ପାରୁଛନ୍ତି ନା ଔଷଧ କିଣି ଖାଇପାରୁଛନ୍ତି ବୋଲି ରୋଗୀ ଓ ସମ୍ପର୍କୀୟ କୁହନ୍ତି।
ଆଗରୁ ଭଲ ଥିଲା, କାମ ଧାମ ସବୁ କରୁଥିଲି, ଖାଉଥିଲି ପିଉଥିଲି, ସବୁ ଭଲ ହେଉଥିଲା। ଧୀରେ ଧୀରେ ପେଟ ବଥାଇଲା। ପେଟ ବଥାଇଲାକୁ ସେଠୁ ମୁଇଁ ମୋତେ ବୋଇଲେ ଗ୍ୟାଷ୍ଟ୍ରିକ୍ ହେଇଛି। ସେଠୁ ଗଲି ବୁର୍ଲା। ବୁର୍ଲାରେ 15-20 ହଜାର ଟଙ୍କା ଖର୍ଚ୍ଚ କଲି, ଆଉ ସେଟା କିଛି ନାଇଁ ଜଣାପଡ଼ିଲା। ସେ ଡାକ୍ତର ବି କହିଲା ଭଲ କରିଦେବି ବୋଇଲା। ଦୁଇଥର ତିନିଥର ଗଲି, ବେଶୀ ଯେତେବେଳେ ହେଲା ପୁଣି ଆସିକି ସମ୍ବଲପୁରରେ ଦେଖାଇଲି ଆଜ୍ଞା। ସମ୍ବଲପୁରରେ ଦେଖାଇଲାକୁ ସେଠୁ ସେ କହିଲା, ସମ୍ବଲପୁର ଡାକ୍ତର କହିଲା, ବୋଲା ତୋ କିଡନୀ ଖରାପ ହେଇସାରିଲା, ଆଉ ତୁଇ ଭୁବନେଶ୍ୱର ଯା। ସେଠୁ ଯାଇକିରି ଭୁବନେଶ୍ୱର ଯାଇଥିଲା, ଯାଇକି ଦେଖିଲି ଯେ କିଡନୀ ଖରାପ ହେଇଛି।
2 ମାସ ହେଲା କିଡନୀ ଫେଲ୍। ଆଉ ଗଲେ ଇ ପାଣି ପୁଣା ପିଇକିରି ତ ଏମିତି ହଉଛି, ବହୁତ କଷ୍ଟରେ ଚଳୁଛୁ। ପିଲା ଛୁଆ ଆମ ଦୁଇଟା, ଆମେ ଗରିବ ଲୋକ, ଚାଷ କରି ଭାଗୁଆ ଧରିନି ଖାଉଥିଲୁ। ତାପରେ ହଳପଟ ବିକିକିରି ଏଲିକି ସବୁ ବଡ଼ା କଷ୍ଟରେ ଚଳୁଛୁ।
ରେଢ଼ାଖୋଲ ବ୍ଲକର ତ୍ରିବଣପୁର ପଞ୍ଚାୟତର ଭେଜିଡିହି, ହେଲେଇ, ମୂଷାକଟା, ତନ୍ତରଗାଡ଼ ଏସବୁ ଗାଁରେ କିଡନୀ ରୋଗୀ ସଂଖ୍ୟା ବଢୁଛି। ପ୍ରଶାସନ ପକ୍ଷରୁ ରୋଗୀ ଚିହ୍ନଟ, ଚିକିତ୍ସା ବ୍ୟବସ୍ଥା କରାଯାଇନଥିବା ବେଳେ ଲୋକେ କେବଳ ପ୍ରଶାସନର ଭରସାରେ ହିଁ ରହିଛନ୍ତି। ଦୀର୍ଘ 2 ବର୍ଷ ହେଲାଣି ଧୀରେ ଧୀରେ ରୋଗ ଜଣକ ପରେ ଜଣକୁ ହେଉଥିବା ବେଳେ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ସବୁକିଛି ଠିକ୍ଠାକ୍ ଥିବାବେଳେ ହଠାତ୍ ଦେହ ଅସୁସ୍ଥ ହୋଇ ଦୁର୍ବଳ ହୋଇପଡୁଛି। 35 ବର୍ଷ ବୟସରୁ ରୋଗ ମାଡ଼ି ବସୁଛି। କରୋନା ପାଇଁ ରୋଜଗାର ବନ୍ଦ ହେତୁ ଯେତିକି ଔଷଧ କିଣି ଖାଇବା କଥା ତାଠୁ ଅଧା କିଣି ଖାଉଛନ୍ତି ରୋଗୀ। ସବୁଠୁ ବଡ଼ କଥା, ଏପର୍ଯ୍ୟନ୍ତ ଚିକିତ୍ସା ବ୍ୟବସ୍ଥା ଗାଁରେ କରାଯାଇନି। ରେଢ଼ାଖୋଲ ପ୍ରଶାସନ ପକ୍ଷରୁ ଗାଁରେ ଚିକିତ୍ସା ନ ହେବାରୁ ଗାଁ ଲୋକ ବି ଭୟରେ ରହୁଛନ୍ତି। ଖୁବ୍ ଶୀଘ୍ର ମେଡିକାଲ ଟିମ୍ ପଠାଯାଇ ଏସବୁ ଗାଁରେ ଚିକିତ୍ସା ଆରମ୍ଭ କରାଯିବ ବୋଲି ରେଢ଼ାଖୋଲ ଉପଜିଲ୍ଲାପାଳ କହିଛନ୍ତି।
ଏଇଟା ଆମର ମେଡ଼ିକାଲ ଟିମ୍ ସହିତ ମୁଁ କଥା ହେଇକି ତାଙ୍କୁ ସେ ଗାଁକୁ ଗୋଟେ ସ୍ପେଶାଲ ଟିମ୍ ପଠାଇବାର ବ୍ୟବସ୍ଥା କରିବୁ। ତାପରେ ତାଙ୍କର ତଦନ୍ତ ପରେ ଯାହା ଜଣାପଡ଼ିବ ସେଇ ହିସାବରେ ଆମେ ପଦକ୍ଷେପ ନିଶ୍ଚିତ ଭାବେ ନେବୁ। ପାଣିର ତାର ଟେଷ୍ଟ କଲା ପରେ ଆମେ ଜାଣିପାରିବା। ତେଣୁ ତାଙ୍କର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ପାଣିର ଟେଷ୍ଟିଂ ପାଇଁ, ସେମାନେ ଯିବେ, ପାଣିର ନମୁନା ଆଣିକି ଲ୍ୟାବକୁ ପଠେଇକି ଯାହା ତା ରିପୋର୍ଟ ଆସିବ ସେଇ ହିସାବରେ କାର୍ଯ୍ୟକାରୀ କରାହେବ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।